କାଶୀନଗରରେ ମିଶନ ଶକ୍ତି ଚାଲିଛି କାଗଜପତ୍ରରେ। ରାଜ୍ୟରେ ମିଶନ ଶକ୍ତି ପାଇଁ ଏକ ବିଭାଗ ଖୋଲିଛି, ହେଲେ ତଳ ସ୍ତରରେ କିଭଳି ଚାଲିଛି ଏହି ଚିତ୍ରଟି ଦେଖିଲେ ଆପଣ ବୁଝିପାରୁଥିବେ। କାଶୀନଗର ବ୍ଲକର ଶିଆଳି ପଞ୍ଚାୟତଟି ମହକୁମାଠାରୁ ଠିକ୍ 10 କିଲୋମିଟର ଗଲେ ପଡ଼ୁଛି। ପୁଣି ରୋଡ ଉପରେ ପଞ୍ଚାୟତ ହାଇସ୍କୁଲ ମିଶନ ଶକ୍ତି ଘର, ଯାହାକି ଗତ ନିର୍ବାଚନ ପୂର୍ବରୁ 7,50,000 ଖର୍ଚ୍ଚ କରି ଏହି ଭବନ ନିର୍ମାଣ ସରିଛି। ଏହି ଘରକୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ଗଛଲତା ବୁଦାରେ ଭରପୁର ଏହି ମିଶନ ଶକ୍ତି ଗୃହ। ଲୋକେ କହୁଛନ୍ତି, ଉଦ୍ଘାଟନ ହେବା ପରଠାରୁ କେହି ଏଠାକୁ ଆସିନାହାନ୍ତି। ଏହା କେବେ ଖୋଲିବାରେ ଆମେ ଦେଖିନୁ। ଖୋଦ୍ ସରପଞ୍ଚ ମଧ୍ୟ ଏହି ବିଷୟ ନେଇ କେବେ ଖୋଲିବା ସେ ଜାଣିନାହାନ୍ତି। ତାହେଲେ ଏହି ଭୂତକୋଠି ନିର୍ମାଣରେ ଏତେ ଟଙ୍କା କାହିଁକି ବ୍ୟୟ କରାଗଲା ବୋଲି ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି। ଖୋଦ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। 6 ମାସ ନ ପୂରୁଣୁ ଏହି ରୋଡ ପାଖରେ ଥିବା ଘରର ଅବସ୍ଥା ଏଭଳି ହେଲେ ପର୍ବତ ଉପରେ ଥିବା ପଞ୍ଚାୟତରେ କିଭଳି ଶକ୍ତି ଗୃହ ଚାଲୁଥିବ, ତାହା ସହଜରେ ଅନୁମେୟ। କାହିଁକି 12 ଗୋଟି ପଞ୍ଚାୟତରେ କୋଟିଏ ଟଙ୍କା ପାଣିରେ ପଡ଼ିଲା? ଘଞ୍ଚଲତା ବୁଦା ଭିତରକୁ ଗଲେ କେତେବେଳେ ବିଷଧର ସାପ କାମୁଡ଼ିବା ଭୟ ରହିଛି। ଏହି ଘରର ଦାୟିତ୍ୱ କାହାକୁ ଦିଆଯାଇଛି? ଓଡ଼ିଶା ଜୀବିକା ମିଶନ ତରଫରୁ ଏହା ନିର୍ମାଣ ହୋଇଥିବା ଖୋଦ୍ ସରପଞ୍ଚ ଅଭିଯୋଗ ଆଣିଛନ୍ତି।